ତ କାମ କରଉଛ ନୁହଁ?
ଆଉ ଖାଉଛି ମୁଁ, କିଛି ତ ସୁଝୁ। ବଡ଼ ହେଲେ ତ ସୁଝିବ କି ନାହିଁ ଭରସା ନାହିଁ। ମୁଣ୍ଡଟା ଖାଲି ମୁଣ୍ଡ ବାକି ରହିଲା, ମୁଣ୍ଡ ଚିପି ଦିଆ।
20 ହେଲେ 100 ତ, 20 ହେଲେ 100 ବି।
90।
ଏ 20 ହେଲେ ତ 100 ନା?
20 ହେଲେ କେମିତି?
100 ନା? ନାଇଁ।
2 ଟଙ୍କା 20 ହେଲେ 40 ଟଙ୍କା ହେଲା।
20 ହେଲେ 40 ଟଙ୍କା। ମୁଁ ପାଗଳା ହେଇଗଲି।
5 ଟଙ୍କିଆ 20 ହେଲେ 40 ଟଙ୍କା ହେଇଯାଉଛି। ଏଗୁଡ଼ା ଆଖି କଣ ହେଇଯାଉଛି।
ଏ ଗଣିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧି ଯାଉଛି।
1 ଟଙ୍କିଆ।
ଇଏ ଆଜିକାଲି ନୂଆ ମାନେ
ମୁଁ ଏବେ
ସେ ପଇସା ଡାନ ତାଠୁ।
ଦିଅ, ଦେ ଦେ ସେ ପଇସା। ଏ ଟିଫିନ ନେଇନଥିଲା ନା?
ଦିଦି।
ସେଠୁ 100 ଟଙ୍କା ନେବ।
100 ଟଙ୍କା, 50 ଟଙ୍କା ଦେ। ରୋଲ ଖାଇଦେ, 50 ଟଙ୍କା ଦେ।
ସେମିତି କରନା ତ। ମୁଁ 100 ଥର ଗୋଟେ ମନା କରୁଛି, ମତେ ବିରକ୍ତ କରନା ତମେ। ମୁଁ ତ ଅଧିକା ହେଇଗଲା ଟିକେ କାଢିବି, କେମିତି କାଢିବି? ତମେ ମନକୁ କହିଲ ଅଧିକା ହେବନି, ଅଧିକା ହେଇନି କହିଲ। ତମେ ପାଣିଟା କାହିଁ ରଖିକି କରୁଛ କହିଲେ? ଏମିତି ଅସନା ଅସନା କାମ କି ପାଣି ଦେଇଥିଲା ତା ଭିତରେ?
ଏଇଟା 13 14 ଏଡ଼ିକିଟି, ସେ 11 12 ଏଡ଼େ ବଡ଼।
ସେ ବିଭିନ୍ନ ଇଏର।
ଦେଖିଲ, ଟେକିଲ, ହଁ।
ହଁ, ଏତିକି ବଡ଼ ହବ। ମୁଁ ସେଥିପାଇଁ କହିଲି କଣ ହେଲାନି, 4 ଆଙ୍ଗୁଳ, 5 ଆଙ୍ଗୁଳ, 6
ଆଉ ସେ 11 12 କେମିତି ବଡ଼, ଇଏ କେମିତି 13 14 ଛୋଟ?
ଜଣା ପଡ଼ିଯାଉଛି ଏଇଟା।
ସେ ପୁଣି ଗୋଟିଏ ପ୍ୟାଣ୍ଟଲୁନର, ମାନେ ସେମ୍ ବ୍ରାଣ୍ଡ।
ହେଲ୍ପ ହେଇଯାନ୍ତା। ତେଣୁ କିନ୍ତୁ ବାହାର ରଙ୍ଗ ମାରିବାକୁ ହେଲେ ତତେ ପୁଣି ଇଏ କରିବାକୁ ପଡିବ ନା।
ପୁଅ କଣ କରୁଛୁ? ହୁଁ?
ହଁ, ଟିକେ ବାଡି ପିଟି ବାହାରଟା ଖାଲି ତଳ ଯାଏ ନେଇ, ତଳେ ଆମେ ପରେ କରିବା।
କଣ କରୁଥିଲ?
ଇଏଟା, କୋଉଟା ଯୋଉ ଇଏ ହେଇକା ସ୍ୱରେଜ ଲାଇନ।
କଣ କରୁଥିଲ ମୋ ପୁଅ? ଗୋଡ଼ ମାରି ଦଉଛୁ?
କରିବା। ଏବେ ପାଇପଟା ଖସେଇ ଦେଲେ କଣ ହବ ନା, ଯାହା ହେଇଥିବ ପ୍ୟାଚ୍ ଅପ୍ ହେଇଯିବ।
କାହିଁକି? ତତେ କହିଲେ? କହିଲେ ନା ନିଜେ କରୁଛୁ?
ଦୁଇରେ ରଙ୍ଗଟା ବି ବୋଳିଦବ ତା ଦେହରେ ସେ।
କହିଲେ ତାକୁ ଗୋଡ଼ ମୁଣ୍ଡ ଚବ ପୁଅ।
ମୁଁ ଭୁବନେଶ୍ୱର ନେଇ ଆସିବି ମାଲ, ସାଙ୍ଗେ ସାଙ୍ଗେ ନେଇ ଆସିବି, ହେଲା କି? ଆଉ ସେଠି କିଛି ମାଲ ଅଛି ବା ଇଏର ସେ ଯୋଉ 4 ଇଞ୍ଚିଆ ସବୁ ଯାକ।
ଫୋନ ରଖି ସାର ତାକୁ କଣ ଗୋଡ଼ ମୁଣ୍ଡଉଛ?
ସେ କେବେଠୁ ସେବା କରୁନାହିଁ।
ମାନେ?
ମୋଠୁ ସେବା ନଉଛି, ବାବାର ସେବା, କିନ୍ତୁ ପୁଅର ସେବା ଦାୟିତ୍ୱ କରୁନି। ତେଣୁ ମୁଁ କହିଲି, ତୁ ସେବା କରିନୁ, କେବେଠୁ କରୁନୁ? ନା, ବହୁତ ଦିନ ହେଲାଣି। ମୁଁ କହିଲି, କ'ଣ କରିବୁ? ନା, ମୋଡ଼ି ଦେ। ମୁଁ କହିଲି, ଆସ। କହିଲା, ଏଇଠିକି ସେଇଠି ଠିଆ ହେଲେ, କହିଲା, ଏଇଠିକି ବସି ଯାଉନୁ, ମୋଡ଼ି ଦେବି। ମୁଁ କହିଲି, ନା, ତୁ ସେଇଠି ଆରାମରେ ଆସ। ମୁଁ ଏଇଠି ଶୋଇଲି, ସେ ମୋଡ଼େ ନା ସବୁବେଳେ 2-4 ଦିନ ଥରେ ମୋଡ଼ି ଦିଏ। Thank you. ହାତଟା ଭାରି ଜୋର ବଢ଼ା ଅଛି। ମୋ ପୁଅଟା ଭାରି ମୋ ସେବା କରିବ। ଏ ହାତଟା।
ତ କାମ କରଉଛ ନୁହଁ?
ଆଉ ଖାଉଛି ମୁଁ, କିଛି ତ ସୁଝୁ। ବଡ଼ ହେଲେ ତ ସୁଝିବ କି ନାହିଁ ଭରସା ନାହିଁ। ମୁଣ୍ଡଟା ଖାଲି ମୁଣ୍ଡ ବାକି ରହିଲା, ମୁଣ୍ଡ ଚିପି ଦିଆ।
ଚିପୁଛି।
ଚାରିଆଡ଼େ, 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 ଗୋଟେ ଜାଗା ସବୁଆଡ଼େ। ଆଉ ମୁଣ୍ଡ ଇଏ ଚୁଟି, ଚୁଟି ପଞ୍ଚି ଚୁଟି ଇଏ କରିଦେବ।
ଆଉ କରିବନି?
ନାଇଁ, କରିବ ସେ ବାବାର ସବୁ କଥା।
ସେ କେରେ ତ ଉପୁଡ଼ି ଯାଇଛି, ଆଉ କେରେ ଉପାଡ଼ି ଦେ, ବୁଝିଲୁ? ଘୋଷାରିକି ଉପାଡ଼ି ଦେ।
ଶାନ୍ତି ଲାଗୁଛି ରେ। ଆଉ ଟିକେ ଜୋର କର, ଟାଇଟ୍ କି। ହଁ, ହଉ, ଆଉ ଟିକେ ବାଡ଼େଇ ଦେ, ବିଧା ବିଧା ବାଡ଼େଇ ଦେ। ଏମିତି ଏମିତି ଏମିତି। ହଁ। ଦି ହାତରେ। ଓ ହଁ, ଆଗଟା ଆଗଟା ଜୋର କରି। ଓ, thank you.
ପୁଅ, ହଁ, ମୋ ପୁଅ କେତେ କାମ କଲା ସକାଳୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ। ଝିଅ ଯାଇଛି ସକାଳୁ ସ୍କୁଲ, ଆଜି ପୁଅର ଛୁଟି, ପୁଅ ଅଛି ଘରେ, ସେଥିପାଇଁ ତାକୁ ପ୍ରବୀଣ କୁମାର ଖଟଉଛନ୍ତି, ସେବା କରୁଛି ବାବାର। ଆଉ ହଉ, ଆମର ଚା ରେଡ଼ି ହେଇଗଲାଣି, ଚାହା ଟିକେ ନେଇକି ଯାଏ। ଆଉ ତଳେ ଆମର ବହୁତ ସାରା ଗଛ ଲାଗିଛି, ସିଜନାଲ ଗଛ ସବୁ, ଗେଣ୍ଡୁ ଫେଣ୍ଡୁ ଏମିତି ଗଛ ଲାଗିଛି, ବହୁତ ସାରା ଆସିଛି, ଲଗା ହେଇଛି କାଲି। ମୁଁ ଯାଇକି ତଳେ ଦେଖେଇବି ଆପଣମାନଙ୍କୁ, ପୁରା ସୁନ୍ଦର ଦେଖାଯାଉଛି ତଳେ।
ଥଣ୍ଡା ପବନଟା ବହୁତ ଜୋରେ ହେଉଛି, ମାନେ ବର୍ଷା ଉଠେଇଲା ବେଳେ ଯେମିତି ଦେଖା ଲାଗେନି କି, ସେଇ ଟାଇପ୍ର ବାହାର ୱେଦରଟା ଅଛି। ହେଇଗଲା, କ୍ଲିପ୍ଟା ବାହାର କରି ଧରିତେ ଟିକେ ସାଇଡ଼୍ରେ ସବୁ ନା ବାହାରି ଯାଉଛି। ହଉ, ମୁଁ ଚା ଟିକେ ନେଇସାରେ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ଟାଟା। ନିଅ।
ରଖିଛ କୁମ୍ପିରେ, ବଡ଼ ହେଇକି କଣ କିଣିବୁ ସେ କୁମ୍ପି ପଇସାରେ?
ନାଇଁ ନାଇଁ ନାଇଁ।
ତୁ ଭାବୁନୁ।
ତା କାହିଁ ସେମିତି କହୁଛ? କାହିଁ ସେ ଗୋଟେ କହିଲା।
ତୁ କଣ କିଣିବୁ ଭାବୁନୁ, ତୋ ଇଚ୍ଛା କଣ? ବାଇକ୍ କିଣିବୁ ନା ଘର କିଣିବୁ ନା ଜାଗା କିଣିବୁ, କଣ କିଣିବୁ କହ, କୋଉଟା ତୋର ପସନ୍ଦ?
ତା ମନ ଦୁଃଖ ହେଇଗଲା।
ହୁଁ?
ସେ ଆଉ କହିବନି। ତୁ ନ କର, ନେ ନେ, ପଇସା ଗଣିବା। ତୁ ଖାଇସାର ଜଲ୍ଦି, ପଇସା ଗଣିବା କେତେ ରଖିଛୁ।
କହୁନୁ। ଆଁ? ଆଁ?
ବାଇକ୍।
ବାଇକ୍ ଓ ଆଣ୍ଟିକି ଚୁପ୍ କିରି। ଏଇ କୁମ୍ପି ପଇସାରେ ବାଇକ୍ କିଣିଦେବୁ? ହଉ, କୋଉ colour? Red. Red bike, very good. 300 ଟଙ୍କା କୁମ୍ପିରୁ ବାହାରିବ, 1.5 ଲକ୍ଷ ଟଙ୍କାର ବାଇକ୍ଟେ କିଣିଦବା।
ତାକୁ ସେମିତି କହିବନି ହେଲା।
ଭାରି ଇଚ୍ଛା ତୋର ନା କୁମ୍ପି ପଇସାରେ ବାଇକ୍ କିଣିବା?
ନେ। ନେ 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 ନେ, ସେ କେତେ ହୁଁ।
ପସନ୍ଦ ତୋର ନା? ଆଁ?
ତାର ପସନ୍ଦ।
ବାବା? ବାଇକ୍ ପସନ୍ଦ ନା? ଓକେ। ତତେ ମାଉସୀ ଗୋଟେ ନୂଆ ବାଇକ୍ ଦେଇଥିଲା, ଏଇଟା ଚଲେଇଲୁନୁ? ଆଁ? ତୁ ଆଣ୍ଟିକି ଦେଖିନୁ ନୂଆ ବାଇକ୍?
ମାଉସୀ ଦେଇଥିଲା ରୟାଲ ଏନଫିଲ୍ଡ।
ହଁ, ଏତେ ଟଙ୍କା ଦେଲା ବାଇକଟା, ତୁ ଥାକରେ ରଖିଦେଇଛୁ। ଏଟା ଚଲା ନେ। ତୋର ବ୍ଲାକ୍ ଟା କି? ଆଉ ଏଇଟା ଦିଦିଟା।
ଏଇଟା ଦିଦିର ନୁହଁ, ବେବିର।
ଏଇଟା ବେବିର।
ହୁଁ।
ଦେଇଛି ମାଉସୀ ଗୋଟେ କିଣିକିରି ଆଉ।
ଖେଳନା ଦେଇଛି।
ଦେବି। ଖାଇ।
ପଇସା ଗଣିବା ବା, ଜଲ୍ଦି ଖାଇସାର।
ଖାଇସାର, ପଇସା କାଢିବା। କୁମ୍ପି ଭଙ୍ଗା ହବ ତୋର ଆଜି। କୁମ୍ପି ଭଙ୍ଗା ହେଲେ ଘରେ ଯୋଉ ଖୁସି ଆମର ହୁଏ, କାହିଁକି କହିଲ? ସେ ଯୋଉ ଅଡ
କୁମ୍ପି ଭାଙ୍ଗି ତାକୁ ନୋଟ୍ କରିବ, ଆର କୁମ୍ପିରେ ପୁରେଇ ଦବ।
ନା।
ହେଲା।
ନା, ଆମର ଗାଁରେ ଯୋଉଟା হয় କୁମ୍ପି ଭଙ୍ଗା ହୁଏ, ମାଟି କୁମ୍ପି, ସେଟା ଭଙ୍ଗା ହେଲା ପରେ ମେନ୍ ହଉଛି ରାଉଣ୍ଡ ଅପ୍ ହେଲା ପରେ ଯୋଉଟା ବଳିବ 7 ଟଙ୍କା, 8 ଟଙ୍କା, 12 ଟଙ୍କା, ଯୋଉଟା ଅଖାଡ 100 ଧର 300 ହେଇଗଲା, 310 ଟଙ୍କା ହବ କି 320 ଟଙ୍କା ହବ, ସେ ରଫଟା ତମକୁ ମିଳିବ। ମିଶନ କୁମ୍ପି।
ଦିଟା ଆଙ୍ଗ କୁମ୍ପି ତ ବାହାର କରିଦବ।
ମିଶନ କୁମ୍ପି।
ୱେଟ୍ କୋଉଟା ଅଛି, ଝିଅର ନା ୟାର?
ସେଇଟା।
ଏଇଟା ହେଲା ଦିଦିର, ଏଇଟା ହେଲା ମୋର।
ତୋ ଦିଦି ତାର ଦିଦି ଦେଲେ, ଦିଦି ସବୁ ତାର ପୁରେଇ ଦେଇଛି, ତୋର କିଛି ପୁରେଇନି।
ଏଇଠି ତ ୱେଟ୍ ଲାଗୁଛି। ଆଚ୍ଛା, ତା ପଛପଟେ ଅଛି ଖୋଲିବା ପାଇଁ। ମୁଁ ଜାଣିଥିଲି ତା ପଛପଟେ ଅଛି ବୋଲି। ଉଠରେ ମା, ଆଗରୁ ଟିକେ।
ଦେଖ, ମୋଡ଼ି ହଉଛି, ବାହାରୁଛି ନା ନାଇଁ?
ଏଇଠି ଖେଳିବା ପାଇଁ।
ଏମିତି ଖେଳିବା ପାଇଁ ଏଇଟା ବାହାରିବନି ବୋଧେ।
ଦେବା ଦିଦି।
ଏଇଟା ବୋଧେ ଏମିତି ବାହାରିବ, ଏମିତି ଟାଣିଲେ ବାହାରିବ, ସେମିତି ବାହାରିବନି ବୋଧେ।
ମୁଁ କହିଲି ମୋଡ଼ାଟା ହେଇଥିବ, ତାହେଲେ ଏତେ ମୋଡ଼ିଲା ପରେ।
ହଁ, ଦେଖିଲ, ସେମିତି ଟାଣିଲେ ହିଁ ବାହାରିଲା।
ଦେଖିବେ କେତେ ଟଙ୍କା।
କାଢ଼।
ଏଇଥିରେ ବାହାରିବନି ତ, ଏଡ଼ିକି ଫୁଟରେ କେମିତି ବାହାରିବ? ଏମିତି କେମିତି କାଟିଲେ ହବ?
ଏ ଭଲ ଭଲ।
କିଛି ରଖିବ ନା।
ଏ ଭଲ।
ହଉନାହିଁ।
ରହ ବାବା, ଦଉନୁ। ରହ ରହ, ଚିରିଯିବ। ସେଟା
ତୁ ଏଇଟା ନେ, ତୁ ଏଇଟା କାଢ। ଏଇ ବାବା, ବାବା, ତୁ ଏଇଟା ମୋର କାଟିଦେଲୁ। ବାବାର କାଟ।
ହଁ, ସେଇଥିରେ ଗୋଟେ ବାହାର ପକା।
ସେ ନାଇଁ, କାଢି।
ମୋ ହାତ କଣ ଧରିକି ବାହାର କରିଦେବୁ, ପୁରା ବାହାର କରିଦେବୁ। କର, ମୁଁ କରିବି। ଚାଲ କରେ ନା, ସେ ଟିକେ ବାହାର କରିଦେବା। ଏଇଟା ପଇସା ପଇସା ଚାକି ମୋଡ଼ି ମାଡ଼ି ରଖିନାହାନ୍ତି। ଏଇଟା ସେ ମିଶେଇ ଦେବୁ, ଯେମିତି ଜାଣି ହେବନି କାହାର କୋଉଟା। ଯାହା ଲାଗିବ ୟା କୁଣ୍ଡ ଅଧା, ତା କୁଣ୍ଡ ଅଧା। ହଁ।
ଦିଦି ଦିଦି
ସବୁ ପଇସା ତମେ ନେଇ ପୁରେଇ ସବୁ ଆଉ ହେଲା। ଏ ସବୁ ପଇସା ଏମାନେ କରିକି। ତାକୁ ଦୋକାନ ଚେଞ୍ଜ କରି ହେଲା।
ସିଏ କଣ? ବ୍ୟାଗ ଲଗେଇନି, ବ୍ୟାଗ ଲଗେଇନି।
ଫିନିଶ।
10 ଟଙ୍କିଆ
କାଇଁ ମାରୁଛୁ?
ଅଳ୍ପ ବେଶୀ।
100 ଟଙ୍କା।
ଏଇ ମାସଟା ଚଳିଯିବା, ଘର ଭଡ଼ା ଫଡ଼ା ଚଳିଯିବା।
ଏବେ ହାତ ବାହାର କରିଦେ।
ଖରକା କମ।
କାନ ଫୁଟିଗଲାଣି।
ଏଥିରେ କଣ ନେଉଛନ୍ତି? ଏଇଟା ନେଉନାହାନ୍ତି। ଏଇଟା କାହାର ଝିଅର? ଏଇଟା ତୋର? ଏখানে ମୁଁ ଚାଲିଛି।
ଫିନିଶ। ମୁଁ ପିନ୍ଧିଗଲା।
ପୁଣି ଷ୍ଟାର୍ଟ କରିବ। ଗୋଟେ କାମ ଇଏ ହବନି। ହଁ, ଗୋଟେ ଖାଲି ଗୋଟେ ପକେଇ 10 ଟଙ୍କିଆ ଗୋଟେ ପକେଇ ଦେ। ନାଇଁ, 10 ଟଙ୍କା ଛୋଟ କେତେ ଟଙ୍କା? କେତେ ଟଙ୍କା? ଚାଲ, ହଁ, ଦିଟା ପକେଇ ଦେ, ଏଇଟା ଖାଲି।
ନା, ତମେ ଟଙ୍କିକା 2 ଟଙ୍କା ହେଲା।
ତମେ 10 ଟଙ୍କା 5 ଟଙ୍କା।
ମୋର।
କୁଆଡ଼େ ରଖନ୍ତି କଣ? ପଡ଼ିଯିବ, ତଳେ ପଡ଼ିଯିବ।
ସବୁ ମୋର। ମୁଁ ଅମିର ହେଇଗଲି।
ହଁ, ମାନେ ଅଲଗା କରିଦେଲେ।
ଏବେ ମୁଁ ୟାକୁ ପ୍ୟାକେଟ୍ ରଖିବି।
କହୁଛି ମୁଁ ଅମିର ହେଇଗଲି।
ଏଗୁରା ଆଖି କଣ ହେଇଯାଉଛି।
ଏ ଗଣିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧି ଯାଉଥିବ।
ଟଙ୍କିଆ। 1 ଟଙ୍କିଆ।
ଇଏ ଆଜିକାଲି ନୂଆ କେତେ 2 ଟଙ୍କିଆ କିଣିବ ନା ହେଇଛି।
ସବୁ ଟଙ୍କିଆ।
ନୂଆ 2 ଟଙ୍କିଆ।
କେତେ ପଇସା ହବ ଆଉ? କେତେ ପଇସା ହଉ, ଟିକେ କାଉଣ୍ଟ କରିଦିଏ। ପୁଅ ତ ଟଙ୍କିକିଆ ମିଶେଇ ଦଉଛି।
ମାଉସୀ ସତରେ ଯାଉଛି।
କଣ?
ମୁଁ କହିଲି, ମାଉସୀ, ଗେଟ୍ ଫେଟ୍ ସବୁ ଲକ୍ କରିଦିଅ, ଆମର ବ୍ୟାଙ୍କ ଭଙ୍ଗା ହେଇଛି, ମାଉସୀ ଦୌଡୁଛନ୍ତି।
ଇଏ ଖୋଲା ହେଇନି, 10ଟା ପରେ ଖୋଲା ହବ। ହଉ, ଆଉ କଣ କରୁଥିଲି ହେଲା ହେଇଛି ଆଉ।
2 ଟଙ୍କିଆ।
ସିଆଡ଼େ ଯାଇଥିଲେ ଯେ ତମର ପୁରୁଣା ଘର ଆଡ଼େ ସେଠୁ।
ହଁ, ସେଇ ବ୍ୟାଙ୍କ ଆଡେ ଯୋଉ କରୁଛି କି ଲେଫ୍ଟ ସାଇଡରେ ଘଣ୍ଟା ଦୋକାନ।
ଯାଇଥିଲେ ସେଇଠି ବେଶୀ ଦୂର ହେଇଯାଉଛି, ଚାଲି ଚାଲି ଯିବାକୁ ହାଲିଆ ଲାଗୁଛି।
ଘଣ୍ଟା ଦୋକାନ ପାଖରେ।
ଏଇଠି।
ପାଥ ଲାଭ କଣ ଇଏ ଲାଭ।
ଆଉ କଣ ଜଳଖିଆ କରିବ ଟିକେ ଦେଇ କରିଦେଲେ ମୁଁ ଯିବି ଆଉଥରେ ଟିକେ।
ଉପମା ଫୁପମା ବନେଇବ।
ଖୋଲା ହବ ତ।
ଉପମା ଖାଇବ ନା ଆଳୁ ପରଟା ଖାଇବ? ଉପମା। ଏଇଟା କୁମ୍ପି ପଇସା ଛୁଆଙ୍କର।
ମାଇଁ ମାଇଁ ଘଡ଼ା ହବ ବୋଲି ଭଙ୍ଗା ହେଇଗଲା।
ନାଇଁ, ଏଇଟା ଚେଞ୍ଜ ହେଇ ମାନେ ନୋଟ୍ ହେଇକି ପୁଣି ତାଙ୍କ ଯୋଉ ଆଉ ଗୋଟେ କୁମ୍ପିରେ ରହିବ।
ପୁଅ କହୁଛି ମୋଟର ସାଇକେଲ କିଣିବ।
ବେଶୀ ହେଇଯିବ କମ। କଣ କରିବ?
2 ଟଙ୍କିଆ।
ଦୁଇ ରଖୁଛି।
ମୁଁ ଥକି ଗଲିଣି ଏତିକି ଗଣିକି।
ସଟିଂ 10 10 କରିଦେଇଛି।
ହଁ, 10 10 କରୁଛି ବା 2 ଟଙ୍କିଆ।
ରଖୁଛି।
କ'ଣ?
କହୁଥିଲେ 400 ଟଙ୍କା ହବ ନାହିଁ ଯେ ଏଇଠି କେତେ?
ଏଇଠି ହେଲାଣି 400 500 ହବ। କେତେ? 3000 ଖଣ୍ଡେ ହବ, 2000 ଖଣ୍ଡେ ହବ।
କହୁଥିଲେ କେତେ? 500 ଟଙ୍କା, 400 ଟଙ୍କା ହବ ନାହିଁ।
ଏଇଟା ତ ଖଣ୍ଡିଆ ହେଇଗଲା ଦେଖ। ଏଇଠି ଏତେ ପଇସା ହେଇଗଲାଣି ଆଉ କ'ଣ?
କେତେ ହେଲାଣି?
100, 200, 300, 400, 500, ଏ 100ଟି 10ଟା ଲେଖା ହେଲେ 100 ଟଙ୍କା ହେଲା।
100 ଟଙ୍କା ହେଲା। କି କଥା, ମାନେ କଏନ୍ସ ହିସାବ କରିପାରୁନୁ ନା, ଅଭ୍ୟାସ ନାହିଁ।
ଏକ, 200, 300, 400, 500, 600, 700, 800 ଟଙ୍କା। ଇଏ ଏତିକି 800 ଟଙ୍କା।
ଆଉ
ଲୋ ମା ଲୋ, ଇଏ ଦେଖାଉ ତ।
ସେଇ କଥା କହିଲି, ମୁଁ କହିଲି 10 ଟଙ୍କିଆ ବହୁତ ଅଛି, ହବ ତମକୁ 400 500 ଟଙ୍କା ବହୁତ, ମୁଁ କହିଲି ହଁ, ହେଇଥାଇପାରେ।
ଏଇଠି 20 ଟଙ୍କାଟା କିଏ ନେଲା ମୋର?
ଏଇ
ତମେ ନା ଏଇଠି।
ନୂଆ ଦେଖିବ ନା?
ଏଇଟା ଥାଉ ଅଲଗା, ମୋ ବ୍ୟାଗରେ ପକେଇଦେବି ଏଇଟା। ଆଉ ଏଥିରେ ରହିଲା 30, ମାନେ ଏଇଠୁ ମିଶେଇ ଦଉଛି 10 5 ଟଙ୍କିଆରୁ, ହେଲା, ନହେଲେ ହବନି।
ରାଉଣ୍ଡ ଅପ୍ କରିଦେ।
ରାଉଣ୍ଡ ଅପ୍ କରିବା ପାଇଁ 40, 50 ହେଲା, ମୋର ହେଇଗଲା।
ଚାଲିଲା। କେତେ ଟଙ୍କା ଟୋଟାଲ ତାକୁ?
କହୁଛି, ଆଉ ଥରେ କାଉଣ୍ଟ କରୁଛି ରହ।
100, 200, 300, 400, 500, 600, 700, 800, 900, 1000, 1100, 1200, 1300, 1450 ହେଲା। 1450 ଇଏ।
500 500 ଟଙ୍କିଆ ଜରି କର।
1450 ହେଲେ ଏଥିରେ 2 ଟଙ୍କିଆ ଆଉ କେତେଟା ଥୋଇଦେଲେ ହେଇଯିବ 50 ଟଙ୍କା।
ସେ 50 ଟଙ୍କା।
ଇଏ 50 ଅଛି, 10ଟା ଅଛି 5 ଟଙ୍କିଆ।
50 ହେଲେ 25ଟା ଥାଉ, ସେ ସେମ୍ ଥାଉ। ଏବେ ଆଗ ଏଇଟାରେ 500 500 ଟଙ୍କିଆ ଜରି ଆଣ, ଦୁଇ ଚାରିଟା ଛୋଟ ଜରି।
ହଉ, ସେଟା ଗଣି ରଖୁଛ ଟି? 3, 4, 5, 6, 7, 8, 10,
5, 36, 37, 38, 39,
15, 16, 17,
40, 41, 42, 43.
ଇଏ 20 ହେଲେ 100 ତ? 20 ହେଲେ 100 ବି?
90।
ଇଏ 20 ହେଲେ ତ 100 ନା?
20 ହେଲେ
100 ନା?
41.
2 ଟଙ୍କା 20 ହେଲେ 40 ଟଙ୍କା ହେଲା।
44.
20 ହେଲେ 40 ଟଙ୍କା। ମୁଁ ପାଗଳା ହେଇଗଲି।
5 ଟଙ୍କିଆ 20 ହେଲେ 100 ଟଙ୍କା।
49, 50, 51.
40 ଟଙ୍କା ହେଲା।
52.
ଏଥିରୁ 50ଟା ହେଲେ 100 ଟଙ୍କା ହବ। 50, 5 ଜଣ 100।
ଇଏ ହେଲା କେତେ ତାହେଲେ? 20।
20 ହେଲା, ଆହୁରି 30 ଗଣ ହେଲେ 100 ଟଙ୍କା ହବ।
56. 57.
ଏ ମୋର 90 ହେଇଥିଲା।
58.
ହଉ, 20 20 କରି ରଖୁଛି ହେଲା, ଦେଖିବା କେତେ କେତେ କରି।
59.
ଜାଗାଟା। ଇଏ ହେଇଗଲା ସବୁ ପ୍ୟାକ୍।
1, 2, 3, 4, 5, 6. 1, 2, 3, 4, 5. 5ଟା।
ଏଇଟା କେତେ ବର୍ଷର ହେଇଛି?
କେବେଠୁ ରଖା ହେଲାଣି?
ମୋର
ପଡୁନି ତ କୁମ୍ପିରେ ପଇସା ତ ବର୍ଷେ ହେଲାଣି ପକଉନାହାନ୍ତି। ବର୍ଷେ ଦେଢ ବର୍ଷ ହେଲା ପକା ହଉନି।
ମୋର ପକେଇଥିଲା।
ସବୁ ଯାକ ତୋର।
ସବୁ ଯାକ ମୋର।
ହୁଁ। ଟିକେ ରହ।
ଇଏ ଯାହା ପଡିଥିଲା ସବୁ ବର୍ଷେ ଦେଢ ବର୍ଷ ଆଗରୁ।
ଏଇଟା ମୋର ଟୁଲୁ ଟୁଲୁ।
500 କିଆ ତିନିଟା ଥିବ ଯୋଉ ଛୋଟା ସେଗୁଡ଼ା ଯୋଉ ଛୋଟ ଛୋଟ। ହଁ, ସେ 500, ଇଏ ବି 500।
500। ଇଏ ହେଲା
600।
600। ଇଏ ହେଲା 250 ବୋଧେ। ଦେଲେ ବାବା।
ହଁ, 250 ପକେଇଛ 250। ହିସାବ କରୁଛ କେତେ ହେଲା?
50,
ହେଇଗଲା।
8, 10, 18, 18 5 23, 2350।
ହେଇଗଲା, ଜାଗା ହେଇଗଲା।
ହଉ।
ହେଇଗଲା।
2350। ହଉ, ହେଇଗଲା। ଆଉ ହେଲା ପୁଅ, ତୁ ଗୋଟେ ବାଇକ୍ କିଣିଦବୁ।
ହେଇଗଲା। ଏଠି ବାଇକ୍ କିଣି?
ହଁ।
ନେ, ଆଉ ଦେବିନି।
ଥୋଇଦେ।
ନା।
କେତେ ନିରୀହ ଦେଖିଲ, ସେ କିଛି ବୁଝିପାରୁନି ପୁଅ।
କୋଉଟା 1 ରୁପିସ୍ ବାଲା ଅଛି?
ନା, ଏଇଟା କଣ?
କେତେ ଦେଖୁନୁ, ମୁଁ ଜାଣିନି।
ଏଇଠି ଗଲା ଟାଇମ୍ ସବୁ, ଆଉ ତଳକୁ ଯାଇପାରିଲିନି ଗଛ ଦେଖିବା ପାଇଁ। ଖାଇବା ନେଇଯାଏ। 11ଟା ବାଜିବ ଆସିକି, ପୁରା ଘଣ୍ଟାଟେ ଗଲାଣି ପଇସା।
ଡାଲି ନାହିଁ, ଆଳୁ ନାହିଁ।
ଯେତିକି ଅଛି ହେଇଯିବ। କେତେ ମୁଠା ତମେ ପାଣି ଟା ପକେଇଦେଲେ ମୁଁ କେମିତି କାଢିବି? ତମେ ପାଣି ରଖି କାହିଁ ନାଇଁ, ତମେ ନାଇଁ କାଢି ନୁହଁ, ତମେ ଯୋଉ ପାଣିରେ ପକେଇ ଦଉଛ କାହିଁ?
କାଢିବ କଣ?
ତମେ ଶୁଖିଲାରେ ବାହାର କରୁନ।
ପାଣି ତ ଥିଲା, ଘିନି ଆଣି ପକେଇ।
କାହିଁ ଥିଲା ମାନେ ତମର ହାତ ଗଲାନି ଏଠି ଢାଳିଦବା ଟିକେ। ସେମିତି କରନା। ମୁଁ 100 ଥର ଗୋଟେ ମନା କରୁଛି, ମତେ ବିରକ୍ତ କରନା ତମେ। ମୁଁ ଧର ଏଇଖିଣା ଅଧିକା ହେଇଗଲା ଟିକେ କାଢିବି, କେମିତି କାଢିବି?
ଅଧିକା ହବନି, ତମେ ଦେଢ
ତମେ ମନକୁ କହିଲ ଅଧିକା ହବନି, ଅଧିକା ହବନି କହିଲ। ତମେ ପାଣିଟା କାହିଁ ରଖିକି କରୁଛ କହିଲେ? ଏମିତି ଅସନା ଅସନା କାମ। କି ପାଣି ଦେଇଥିଲା ତା ଭିତରେ?
ନାଇଁ, କି ପାଣି ସେ ତ
କାହିଁ ତମେ ସେପଟେ ଢାଳି ପାରନି? ଶୁଖିଲା ଜାଗାରେ ନଉନ ଡାଲିଟା।
ଉପମା ଦେଇଥିଲି।
ତମେ କଥା ସବୁବେଳେ ଶୁଣ ହେଲା, ସବୁବେଳେ ମନ ଇଚ୍ଛା ହଁ ହଁ ମାରୁଛ। ଦେଖା ତମେ ଯାହା ତମେ 50 ଥର କହୁଛି ଚାଉଳ ଡାଲି ଶୁଖିଲା ଜାଗାରେ ବାହାର କରିବ, ତମର କଣ ଓଦା ଜାଗାରେ ପୁରେଇ ଦଉଛ ମୁଁ ବୁଝିପାରୁନି। ପାଣି ଟିକେ ଢାଳିବା ପାଇଁ ତମକୁ କଷ୍ଟ ପଡୁଛି?
ଥିଲା ତ।
ଥିଲା, ସେଇଟା ହିଁ ଭୁଲ କଥା। ତମ ଦିମାଗିଆ କଥା। ଥିଲା ତ ଥିଲେ ନଥାନ୍ତା କି ପାଣି? କଥାଟା ବୁଝ। କାହିଁକି କହୁଛି ଯେ ଜଣେ ଦେଖିବା, ମୁଁ ହାତରେ ମୁଠା ଦେଖିଥାନ୍ତି, କେମିତି ଦେଖିଥାନ୍ତି? ତମେ ତ ପାଣି ଟୋପାଏ ପୁରେଇକି ଥୋଇଛ।
ଆଉ ତମେ ତ କହିଲେ ଦେଢ ମୁଠା ପକେଇଦବ, ମୁଁ ପକେଇ ଦେଇଥିଲି, ଆଉ କଣ?
ମତେ ତାହେଲେ ମତେ ଦେଖାଉଥିଲ କାଇଁ? ଏବେ ଯୋଉ ମତେ ଦେଖେଇଲ ଏତିକି ଡାଲି, ମତେ କାହିଁ ଦେଖାଉଥିଲ? ମୁଁ କେମିତି ଜାଣିବି? ବହୁତ ଚାଲାକ ତମେ ହେଲା। ଦେଢ ସବୁ ପ୍ରକାର କଥା ତମକୁ କହି ଆସେ। ଏପଟେ ଦେଖେଇବା ପାଇଁ ଡାକିବ, ଏପଟେ ପାଣିଟା ପୁରେଇ ଦେଇ ଦେଖେଇବ। ଜଣେ ଚାହିଁଲେ ବି ଦେଖିପାରିବନି, କିଛି କରିପାରିବନି।
ମୁଁ ଯେତେ ଚାହୁଁ ଆଜି କିଛି କହିବିନି, ଭଲ ଥିବ। ତମେ ଗୋଟେ ଏମିତି କାମ କରିଦବ ଆସିକି ଯେମିତି ମୁଁ ପଦେ ପଦେ କହିବି।
ଭଳିଆ କାମ ନାହିଁ।
ନାଇଁ, କିଛି ନାହିଁ, ତମେ ସେୟା ହିଁ କହୁଛ। ଛାଡ଼, ତମକୁ କହି କିଛି ଲାଭ ନାହିଁ ହେଲା। ତମର ବୁଝିବା ଲୋକ ନୁହଁ, ବୁଝିଲେ କଣ ହବ? 50 ଥର କହୁଛି ପାଣିଟାରେ ପୁରେଇବନି ଚାଉଳ ଫାଉଳ। ଯିଏ କାଢିବ କଣ କରିବ, କେମିତି କାଢିବ?
ତମେ ତ କହିଲ ଯେତିକି, ମୁଁ ପକେଇଲି ସେତିକି।
ନାଇଁ, ମୁଁ ଦେଖିବି। ତମେ ଆଜିଠୁ ପକେଇବନି, ଶୁଖିଲା ଜାଗାରେ ପକେଇବ। ମୁଁ ଦେଖିଲା ପରେ ତମେ ପକେଇବ। ମୁଁ କହିଲି, ମୁଁ କହିବା ଅନୁସାରେ ତମେ କାମ କରୁଛ କି? ତମ ହିସାବରେ କରୁଛ।
ପକେଇଦେଲି।
ସେଦିନ ଶାଗ ପାଣିରେ ପୁରେଇଥିଲ ଚାଉଳ, ଚାଉଳ ଯୋଉ ଧୋଇଥିଲ। ମୁଁ ତମେ ଭାବୁଛ ମୁଁ ଜାଣିନି?
ଶାଗ।
ଶାଗ ଥୁଆ ହେଇଥିଲା, ଶାଗ ତଳେ ସେଇଟା ପୁରେଇଲ। ମୁଁ ସବୁ ଦେଖୁନି କଣ କରୁଛ ତମେ? ତମକୁ କହୁଛି, ଖାଲିଟାରେ କହୁଛି ନା କଣ? ମୁଁ ଦେଖୁଛି ବୋଲି କହୁଛି ତମକୁ। ପୁଣି ଟମାଟୋ କାଟିଲ କାହିଁକି? ତମେ ମନା କରିଥିଲ ନା ଟମାଟୋ କାଟିବନି, ଡାଲିରେ ସିଝଉଛ।
ସିଝୁନି ସେଇଟା ମୁଣ୍ଡିଟା।
ମୁଁ ପ୍ରଥମ ଥର ରୋଷେଇ କରୁଛି, ଡାଲି କରୁଛି ତ ମୁଁ ଜାଣିଛି କି ଡାଲିଟା ପ୍ରେସରରେ ସିଟି ଦେବ ଟମାଟୋଟା, ମୁଣ୍ଡିଟା ସିଝିବନି। କେମିତିଆ କଥା ତମର କେଜାଣି? କାଟିଦେଲେ ଏଇଟା ମିଳେଇଯିବ, ଖୋଲିକି ତାକୁ କେମିତି କରିବ ଏଇଟା? ଯଦି କାଟିକି, ଶୁଣ, ଟମାଟୋ କାଟି ପିଆଜ ଫୁଟାଉଛ, ଯଦି ଟମାଟୋ କାଟିକି ପକେଇବାର ଅଛି ତାକୁ ସିଝେଇବନି, ବୁଝିପାରୁଛ? ଯଦି ସିଝଉଛ ଗୋଟା ପକେଇବ। ପଛପଟ ଚାରିଖଣ୍ଡ ପୁରା ମେଲା କରି ତ ପକେଇଦେଲ, ଆଉ ସିଝେଇକି ଲାଭ କ'ଣ? ପ୍ରେସରରେ ତ ଖୋଲିଯିବ ତା ଭିତରେ ସବୁ। ଜଲ୍ଦି ଆସ, ଖାଇବୁ ଶୀଘ୍ର ଖା ଆସିକି। ଏହା ବାଡ଼େଇବି, ସବୁ ରାଗ ତୋ ଉପରେ ସୁଝେଇଦେବି। ଆସେ, ଆସିଲୁ, ଜଲ୍ଦି ଫିନିଶ କର। ଟାଣ ଯୋଉଟା ଅଛି ରଖିଦିଅ, ଖରାପ ହେଇଛି। ସେଠି କାଟି ସାରିଲେ ସେତିକି ହେଇଛି, ନହେଲେ ଆଉ ଗୋଟେ। ଆଉ ଗୋଟେ ଖଣ୍ଡ କାଟିଦିଅ। ବାହାଘର ସେ ଦେଖିକି ଛୋଟ ଛୋଟ ଆଳୁ ଗୁରା କାଟ, ତାପରେ କହୁଛି। ଭଜା ତିନି ଜଣ ଚାରି ଜଣ ଖାଇବେ, ଏତିକି ଦରକାର କାଟିବ। କେତେଟା ଆଳୁ କଣ ଯେ? ଝିଅର ବାବା, ମୋ ମୋବାଇଲଟା ରଖିଲୁ, ରଖ।
ଏତେ ବଡ଼।
ରଖ।
ତମେ ବି ଭିଡ଼ିଓ କରୁଛ, ମୁଁ ବି ଭିଡ଼ିଓ କରୁଛି।
ଜିନ୍ସ ଅଛି।
ହୁଁ, ସେ ସାଇଜଟା ଦେଖ ହବ କି ନାହିଁ ନା। ସିଧା କର, ଖୋଲ ଖୋଲ।
ବଡ଼।
ନାଇଁ, ବଡ଼ ହବନି।
ପାଇଲେ ପିନ୍ଧିବାକୁ ପାରିବ। ଭଲ ହେଇଛି, ବଟ୍ ମତେ ଲାଗୁଛି ବଡ଼ ହବ। ଏବେ ପିନ୍ଧିପାରିବନି।
ପିନ୍ଧିଲେ ଜଣା ପଡ଼ିବ ଆଉ। ସେ ହ୍ୱାଇଟ୍ଟା ବଡ଼ ଲାଗୁଥିଲା, ତାକୁ ଠିକ୍ ହେଲା ନା।
ଏବେ ଆସୁ, ଟ୍ରାଏ କର।
ଏଇଟା କିନ୍ତୁ ଟିକେ ଲୁଜ୍ ଅଛି ମାନେ।
ହଁ, ସେ ଭଲ ଲାଗିବ, ସେଟା ଅସୁବିଧା ନାହିଁ। ଢିଲା ମେଲା ତ। ଛୋଟ ଛୁଆଙ୍କର ମାନେ ମତେ ସେମିତି ଭଲ ଲାଗେ, ମାନେ ଜିନ୍ସ ନା ଢିଲା ଗଞ୍ଜି।
ଆରଟା ଦେଖିଲ, ଆରଟା।
ପ୍ୟାଣ୍ଟ ଢିଲା ହେଲେ ପ୍ରୋବ୍ଲେମ୍, ମାନେ ଯୋଉ ଭେନ୍ ହେଲେ ପ୍ରୋବ୍ଲେମ୍ ନାହିଁ, ଷ୍ଟାଇଲିଶ ଲାଗିବ ଛୋଟ ଛୁଆଙ୍କର। କିନ୍ତୁ ବଡ଼ ଲମ୍ବା ହେଲେ ଘୁଷୁରିଲେ ଅବାଗିଆ।
ସାଇଜ୍ ସବୁ ଏକା ଥିବ, କାହିଁକିନା ସବୁ ସେଇ ବଡ଼ ସାଇଜ୍ ଟିକେ ମଗାଇଥିଲା ତ, 12 13 ବୋଧେ ସବୁ।
ନା, ଏଇଟାର ଏଇଟା ହବ ଠିକ।
ସେଟା କେତେ ଲେଖା ହେଇଛି ସାଇଜ୍ ଦେଖିଲ?
ସେ ସାଇଜ ହବ।
12 13 ଲେଖା ହେଇଛି। କୋଉଟା ଛୋଟ, କୋଉଟା ବଡ଼ ଆସୁଛି। ତାକୁ 2-3 ବର୍ଷ ଆଗ ମାନେ ଅଧିକା ନ ମଗେଇଲେ 3 ବର୍ଷ 4 ବର୍ଷ ତ ହଉନି।
କିନ୍ତୁ ଏଟା ଗୋଟେ ଠିକ ହବ।
ଠିକ୍ ହବ ନା ଛୋଟ ହବ ଏଇଟା?
ଛୋଟ।
ଛୋଟ ହବନି?
ଏଇଟା ଠିକ ହବ, ଠିକ ହବ, ଟିକେ ବି ଭଲ ଲାଗିବ। ସେଇଟା ବେଶୀ ବଡ଼ ହବ।
ଏଇଟା 13 14 ଏଡ଼ିକିଟି, ସେ 11 12 ଏଡ଼େ ବଡ଼।
ସେ ବିଭିନ୍ନ ଇଏର।
ଦେଖିଲ, ଟେକିଲ।
ହଁ, ଏତିକି ବଡ଼ ହବ। ମୁଁ ସେଟା କହିଲା କଣ ହେଲାନି, 4 ଆଙ୍ଗୁଳ, 5 ଆଙ୍ଗୁଳ, 6 ଆଙ୍ଗୁଳ।
ଆଉ ସେ 11 12 କେମିତି ବଡ଼, ଇଏ କେମିତି 13 14 ଛୋଟ?
ଜଣା ପଡ଼ିଯାଉଛି ଏଟା।
ସେ ପୁଣି ଗୋଟିଏ ପ୍ୟାଣ୍ଟଲୁନ୍ର, ମାନେ ସେମ୍ ବ୍ରାଣ୍ଡ।
ସେ କୋଉ କୋଉ ଏଇଟା ହଉଛି ସେ ଯୋଉ ଫଙ୍କି ଇଏ, ଆଉ ଏଇଟା ଫିଟେଡ୍ ନର୍ମାଲ 3-4 ଆଙ୍ଗୁଳ ବଡ଼। ଏଇଟା ତାକୁ ହବ, ଏଇଟା ହବ ନାହିଁ, ଏଇଟା ଓଭରଲାପ ହବ। ଏଇଟା ବି ମତେ ଲାଗୁଛି ଠିକ, ମାନେ ଠିକ ମାନେ ଢିଲା ମେଲା ହେଇକି ହବ ଏଇଟା।
ହଁ, ସେ ଆସୁ, ଟ୍ରାଏ କରିସାରିଲା ତାପରେ। କରୋନା ମାଉସୀ ସେତିକି ତାକୁ କରୋନା ସେଇଟା କରନା ସେମିତି ତାକୁ ସେତିକି। ମାଛ ହେଇଗଲାଣି ଭଜା ନା ବନ୍ଦ କରିଦେବି? ଟାଣ ହେଇଯିବ ବେଶୀ। ହଁ। ପନିରଟା ଓଲଟେଇ ଦଉନ, ହାତ ଫାତରେ ବାଜିବନି, ଶୋଇ ଦଉନ ପନିରଟା। ଭଜାରେ ମାଉସୀ ଆଉ ଗୋଟେ ଢାଙ୍କ। ଏଇଟା ଭଜା ଢଙ୍କା ହଉଥିଲା ନା? ଏଇଟା ତ ଭଜା ଢଙ୍କା ହଉଥିଲା, ଏଥିରେ ଢାଙ୍କି ଦେଇଛ। ଭଜାରେ ଆଉ ଗୋଟେ କାଢିକି ଢାଙ୍କ ତଳୁ। ଏହାର ଢଙ୍କା ଅଲଗା। ଭଜା ବନ୍ଦ କରିଦେଇଛି, ଭଜାରେ ଆଉ ଗୋଟେ କାଚ ଢାଙ୍କି ବାହାର କରି ଢାଙ୍କ। ଆମର ରୋଷେଇ ଶେଷ। ଏ ହେଲା ମାଛ ଫ୍ରାଏ, ଆଉ ଏପଟେ ଏ ହେଲା ଡାଲି, ଆଉ ଏ ହେଲା କଲରା ଆଳୁ ଭଜା। କଲରା ଆଳୁ ଭଜା, ଗୋଟେ ଭାତ।
ବୁଲୁଛୁ ଆଉ କଣ କଣ ଖାଇଛୁ ସତ କହ, ତାପରେ ଯାଇ ଛାଡ଼ିବି। ରୋଲ ଆଉ କଟନ କ୍ୟାଣ୍ଡି। ତମ ଏକ୍ଜିବିସନରେ କଣ ଖାଇବା ହେଇଥିଲା ନା କିଛି ହେଇନଥିଲା? ଖାଲି ପଡିଥିଲା, ଖାଲି ଦେଖିଲ ବୁଲିକିରି। କଣ ସବୁ ସାଇନ୍ସର ସାଇନ୍ସ ଏକ୍ଜିବିସନ?
ଦିଦି, ସେମାନେ ଡ୍ରଇଂ କରିଥିଲେ। ପଇସା ଦିଦି।
ଆଉ 20?
ଆରେ 20 ଆମେ ସେଇ କଟନ କ୍ୟାଣ୍ଡି କିଣିଲି ଦିଦି, ମୋ ଫ୍ରେଣ୍ଡ ପାଇଁ। ଆଉ 50 ରୁପି ମୁଁ ରୋଲ ଖାଇଲି, ସେମାନେ ରୋଲ।
ମାନେ କେତେ ଟଙ୍କା ଦେଇଥିଲ ତାକୁ?
ଦିଦି।
50 ଟଙ୍କା ମାଗିଥିଲା ରୋଲ ପାଇଁ।
ଦିଦି।
ସାଙ୍ଗ ହେଇ ଖାଇବେ ବୋଲି ତାକୁ ନଥିଲା ଚେଞ୍ଜ, 100 ଟଙ୍କା ଦେଲି। ମୁଁ କହିଲି 50 ଟଙ୍କା ଫେରେଇବୁ। 50 ଟଙ୍କା ରୋଲ ଖାଇଛି, ଆଉ 20 ଟଙ୍କାର କଟନ କ୍ୟାଣ୍ଡି ଖାଇ ଦେଇଛନ୍ତି। ଆଉ ଦି ସାଙ୍ଗ ଆମେ ଖାଇଦେଲୁ, ଆଉ 30 ରୁପିଜ୍ ଫେରୁଛି।
ମୁଁ ଏବେ
ମାନେ ଦିଅ, ଦିଅ, ଦିଅ ସେ ପଇସା।
ସେ ପଇସା ଡାନ ତାଠୁ।
ସେ ଟିଫିନ ନେଇନଥିଲା ନା।
ଦିଦି।
ସେଠୁ 100 ଟଙ୍କା ନେବ।
100 ଟଙ୍କା, 50 ଟଙ୍କା ଦେଲି।
ସବୁ ଟଙ୍କା।
ରୋଲ ଖାଇଦେ, 50 ଟଙ୍କା ଦେଲି। ଯାଇକି ଆସୁଛି ଦେଖିକି।